Hi friends, welcome to my channel Cook with Itishree. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚକୋଲେଟ୍ ଆଇସ୍କ୍ରିମ୍, ଯାହା ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ ପାଣି ଦେବା। ଏ ପାଣିଟି ଫୁଟି ଆସିବା ପରେ ଏବେ ଆମେ 4ଟି ଡେରି ମିଲ୍କ ଏଡ଼୍ କରିବା, ଯେମିତି ଏହା ଭଲ ଭାବରେ ମେଲ୍ଟ ହେଇଯିବ। ଚାମଚରେ ଟିକେ ଏପଟ ସେପଟ କରିଦେବା। ଏବେ ଆମେ ଏହାକୁ କାଢ଼ିଦେବା। ଏବେ ଗୋଟିଏ ଡେରି ମିଲ୍କ ନେବା। ଏବେ ତାର ଉପର ଆଡ଼ୁ ଟିକେ କଇଁଚିରେ କାଟିଦେବା। ଏଠାରେ କ୍ଷୀର କିଛି ନେବା। ଏବେ ଏହି କ୍ଷୀରକୁ ଏହି ଡେରି ମିଲ୍କରେ ଏଡ଼୍ କରିବା। ଏବେ ଗୋଟିଏ କାଠି ନେବା। ଏବେ ଡେରି ମିଲ୍କ ଆଉ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଆଉ ଚକୋଲେଟ୍ ଏଠାରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଆଲମଣ୍ଡ ଏଡ଼୍ କରିବା। ଏମିତି ସବୁଗୁଡ଼ିକୁ ଆମେ କରିନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏବେ ଗୋଟିଏ କପ୍ ନେବା। ଆମେ ଏହାକୁ ଏଇ କପ୍ ଭିତରେ ରଖିବା, ଯେମିତି ଏହା ନ ପଡ଼ିଯାଏ। ଏବେ ଏଇସବୁକୁ ଫ୍ରିଜ୍ରେ ଭିତରେ ରଖିଦେବା, ଯେମିତି ଏହା ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, 3-4 ଘଣ୍ଟା ପରେ ଆମର ଆଇସ୍କ୍ରିମ୍ କେମିତି ଭଲ ଭାବରେ ସେଟ୍ ଧରିଯାଇଛି। ଏବେ ଆମେ ସବୁଗୁଡ଼ିକୁ କାଢ଼ି ଆଣିବା। ଏବେ ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି। ଆଇସ୍କ୍ରିମ୍ଟି ଖୋଲୁ ଖୋଲୁ ଭାଙ୍ଗିଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ଖୋଲି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଡେରି ମିଲ୍କ ଚକୋଲେଟ୍ ଆଇସ୍କ୍ରିମ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।